ସମସ୍ତ ବନ୍ଧୁଗଣଙ୍କୁ ନମସ୍କାର। ଆଜି ଗୋଟେ ବିଚିତ୍ର ଆଉ ରୋଚକ ତଥ୍ୟ ମିଳିଛି ପୁରାଣରୁ। ଚାଲନ୍ତୁ ଦେଖିବା କ'ଣ ସେ ତଥ୍ୟ। ପୂର୍ବ କାଳରେ ଯେଉଁମାନେ ରାକ୍ଷସ ଥିଲେ, ସେମାନେ ଏବେ କଳିଯୁଗରେ ବ୍ରାହ୍ମଣ ଅଟନ୍ତି। ସେମାନେ କିଏ, ତାଙ୍କ ପରିଚୟ କେମିତି ଜାଣିବେ? ଯିଏ ପାଖଣ୍ଡି, ଠକ, ଅସତ୍ୟବାଦୀ, ସମସ୍ତ ବେଦର ବିରୋଧୀ, ସେମାନେ ଚତୁର ଆଉ ଅଭିମାନୀ, ବେଦରୁ ବର୍ଜିତ ଶୂଦ୍ରଙ୍କର ସେବା କରନ୍ତି, ଶୈବ ଆଉ ବୈଷ୍ଣବ ସମ୍ପ୍ରଦାୟର ଧର୍ମ ଚଲାନ୍ତି। ସେମାନେ ବେଦ ନିନ୍ଦୁକ, ଆସ୍ତିକ, ଧର୍ମରୁ ସର୍ବଥା ଭ୍ରଷ୍ଟ, ଅତି କ୍ରୂର ଓ ଅତ୍ୟନ୍ତ ବକବାଦୀ, ମାନେ ଯିଏ ବହୁତ ବକବକ ହୁଅନ୍ତି, ବହୁତ କଥା କାହାଣୀ ଶୁଣନ୍ତି ଆଉ ଶୂଦ୍ରଙ୍କ ଧର୍ମକର୍ମ କାମରେ ଲାଗି ରୁହନ୍ତି ଆଉ ଦାନ ନେବା ପାଇଁ ଚତୁର ଥାନ୍ତି, ଦକ୍ଷିଣା, ଦାନ ଦକ୍ଷିଣା। ବନ୍ଧୁଗଣ, ଏଇଟା ମୋ ନିଜ ମନଗଢ଼ା କଥା ନୁହେଁ। ଏଇଟା ଶିବଲିଙ୍ଗ ପୂଜା କେଉଁ ବହିରେ ଶ୍ରୀରାମ ଆର୍ଯ୍ୟ ଯିଏ ଲେଖକ, ସେ ରେଫରେନ୍ସ ଦେଇକି ଲେଖିଛନ୍ତି ଏଇ କଥାକୁ। ରେଫରେନ୍ସ କେଉଁଠି ଅଛି? ପ୍ରମାଣ ଦେବୀ ଭାଗବତ ସ୍କନ୍ଦ 6 ଅଧ୍ୟାୟ 11ରେ। ଯିଏ ଦେଖିବା ପାଇଁ ଚାହିଁବେ, ଇଣ୍ଟରନେଟରେ ସବୁ କିଛି ମିଳୁଛି, ଡାଉନଲୋଡ଼ କରିକି ଦେଖିକି ଭେରିଫାଏ କରିନେବେ।